ସାମ୍ବାଦିକ ସମ୍ମିଳନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆମେ କରିବା ପାଇଁ ଯାଉଛୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପାରାଦୀପ ହେଉଛି ଓଡ଼ିଶା ପ୍ରଗତିର ମୁଖ ଏବଂ ସେ ଯାହା ଅତୀତରେ ଓଡ଼ିଶାକୁ ସମୃଦ୍ଧ କରିଛି, ସେଇ ପାରାଦୀପ କିଭଳି ପ୍ରକାର, ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ସେଇ ଆଖପାଖରେ କିଭଳି ପ୍ରକାର ଲୁଟତରାଜ ଚାଲିଛି, ତା ଉପରେ ନେଇ ଏ ସାମ୍ବାଦିକ ସମ୍ମିଳନୀ। ଆପଣଙ୍କ ସୂଚନା ନିମନ୍ତେ କହିଦେବା ପାଇଁ ଚାହେଁ ଯେ ପାରାଦୀପ ନିର୍ବାଚନ ମଣ୍ଡଳୀର ଆପଣଙ୍କର କୁଜଙ୍ଗ ନିକଟରେ ଗୋଟେ ଘଟଣା ଘଟିଯାଇଛି, ଯେଉଁଥିରେ କି ଆପଣଙ୍କର ସାମ୍ବାଦିକ ବନ୍ଧୁ ମଧ୍ୟ ଆକ୍ରାନ୍ତର ଶିକାର ହେଇଛନ୍ତି। କାରଣ ହେଉଛି କ'ଣ ନା, ଇଡକୋର ଯେଉଁ ଅଧିକୃତ ଜମି ଥିଲା, ସେ ଅଧିକୃତ ଜମି ଆପଣଙ୍କର ଦୁଇଟା ମୌଜା, ଗୋଟା ହେଉଛି ପ୍ରତାପପୁର ଏବଂ ଆଉ ଗୋଟେ ହେଉଛି ଫତେପୁର, କୁଜଙ୍ଗ ତହସିଲ ଅନ୍ତର୍ଗତ। ସେଠୁ ପ୍ରଚୁର ପରିମାଣର ମାଟି ଖନନ କରାଯାଇକି ବା ଉତ୍ତୋଳନ କରାଯାଇକି ତାକୁ ଚୋରା ବ୍ୟବସାୟରେ ଲଗାଯାଉଛି। ଏକଥା ସାଧାରଣ ଲୋକ ବା କୌଣସି ରାଜନୈତିକ ଦଳ ଏ ଖବରକୁ ଆପଣଙ୍କ ନିକଟକୁ ଆଣୁନି। ବର୍ତ୍ତମାନ ମୁଖ୍ୟ କଥା ହେଉଛି ଏଠି ସରକାର ଆଣୁଛି। ସେଠି କୁଜଙ୍ଗ ତହସିଲର ଯିଏ ଆଡ଼ିସନାଲ ତହସିଲଦାର, ସେ 15 ତାରିଖ 15 ମେରେ ଶ୍ରୀ ବ୍ୟୋମକେଶ ପ୍ରଧାନ କୁଜଙ୍ଗ ଥାନାରେ ଏଫଆଇଆର୍ ଦେଇଛନ୍ତି। ଏବଂ କାରଣ ହେଉଛି କ'ଣ ନା, କାରଣ ହେଉଛି ସେଠି ଏଭଳି ପ୍ରକାର ମାଟି ଖୋଳା ଚାଲିଛି, ସେ ମାଟି ବର୍ତ୍ତମାନ ସେଠି ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କା ବର୍ତ୍ତମାନ ସେଠି ସେ ମାଟିକୁ ନେଇ ବର୍ତ୍ତମାନ ଆପଣଙ୍କର ବେପାର ଚାଲିଛି। ଏବଂ ସେ ମାଟି ଯାହା ଖୋଳା ଚାଲିଛି ତା ପୋଲିସ ଏବଂ ପ୍ରଶାସନର ନାକ ତଳେ ଏ କାମ ଚାଲିଥିଲା ଏବଂ ପୋଲିସ ପ୍ରଶାସନ ନୀରବ ହୋଇ ରହିଯାଉଥିଲେ, ଲୋକାଲ ଥାନା, ଏବଂ ସେଥିରେ ଆପଣଙ୍କର ରାଜନେତା, କଣ୍ଟ୍ରାକ୍ଟର ଏବଂ ପୋଲିସ ପ୍ରଶାସନର ସମ୍ପୃକ୍ତି ଥିଲା, ଯାହାଫଳରେ ଅଚାନକ ସେଠି ଜଗତସିଂହପୁର ଏସ୍ପି ଏବଂ କଲେକ୍ଟର ଚଢ଼ଉ କରି ଖୋଳା ଯାଉଥିବା ଆପଣଙ୍କର ଏକ୍ସକାଭେଟର ମେସିନ୍ ହେଉ କିମ୍ବା ଆପଣଙ୍କର ହାଇୱା ହେଉ, ଏଗୁଡ଼ିକୁ ଜବତ କରିଛନ୍ତି ଏବଂ ତା ରହିଛି। ତା ବିଷୟରେ ବିସ୍ତୃତ ଭାବରେ ବିବରଣୀ ଆମର ଅନ୍ୟ ବନ୍ଧୁମାନେ ଦେବେ। ମୁଁ ଖାଲି ଗୋଟେ କଥା କହୁଛି ଯେ ସେଠି ଯେତେବେଳେ ବିଜେପି ସରକାର ଶାସନକୁ ଆସିଲା, ତାଙ୍କର ସ୍ଲୋଗାନ ଥିଲା, ବିଜେପି ସରକାରର ସ୍ଲୋଗାନ ଥିଲା ଯେ ମାଟିକୁ ସୁରକ୍ଷା ଦେବା, ମାଟି ପାଇଁ ଲଢ଼େଇ, ବିଜେପି ସରକାରର ସ୍ଲୋଗାନ ଥିଲା। ତେଣୁ ପ୍ରଶ୍ନ ଉଠୁଛି ଏଠି କେଉଁ ମାଟି ପାଇଁ ଲଢ଼େଇ? ଏ କୁଜଙ୍ଗ ତହସିଲର ଯେଉଁ ଦୁଇଟି ମୌଜା କହିଲି, ସେ ମୌଜାର ଯେଉଁ ମାଟି ପାଇଁ ଲଢ଼େଇ, ସେ ମାଟି କେମିତି ଖୋଳିକି ବିକ୍ରି କରିବା ସେ ମାଟି ପାଇଁ ଲଢ଼େଇ। ଯଦି ଟିକିଏ ପଛକୁ 2 ଦିନ ତଳକୁ ଫେରିଯିବି, ରାଜୀବ ବାବୁ ଅଛନ୍ତି, ତାଙ୍କରି ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଟାଙ୍ଗି ଚାନ୍ଦପୁର ଥାନାରେ ଗୋଟିଏ କେସ୍ ହେଇଛି ଏବଂ ଜଣେ ଲୋକ ପିଲା ମରିଛି, ପ୍ରତାପ କୁମାର ପାଟଶାଣୀ, ତାକୁ ମାରି ଖାଦାନ ଭିତରକୁ ପକାଇ ଦିଆଯାଇଛି। ତେଣୁ ଏଠି ମୁହରମ ଏବଂ ଖଣି ଖାଦାନର କଥା ଚିନ୍ତା କରାଯାଉଛି, ମୁହରମ ଖାଦାନ ଭିତରେ। ତାର ଯଦି 5-6 ଦିନ ତଳକୁ ପଳେଇବେ, ଏଇ ପାଖ ନୟାଗଡ଼, ଖୋର୍ଦ୍ଧାର ପାଖ ନୟାଗଡ଼, ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ ଅଜିତ ସାହୁ ବୋଲି ଗୋଟେ ଯୁବକକୁ ଭଞ୍ଜନଗର ଭୁବନେଶ୍ୱର ରାଜ୍ୟ ରାଜପଥରେ ତାକୁ ଗୋଡ଼େଇକି ହାଣିଛନ୍ତି ଏବଂ ସେଠି ମଧ୍ୟ ସେଇ ଘଟଣା ହେଇଛି। ଆଜି ପାରାଦୀପ କୁଜଙ୍ଗରେ ମଧ୍ୟ ସେଇ ଘଟଣା ହେଉଛି। ତେଣୁ ବିଜେପିର ମାଟି ପାଇଁ ଯେଉଁ ସୁରକ୍ଷା, ଇଏ ବର୍ତ୍ତମାନ ମାଟି ଏବଂ ପଥର ଖାଦାନ ଏଇସବୁ ବର୍ତ୍ତମାନ ଲୁଟତରାଜରେ ଚାଲିଛି। ତେଣୁ ଇଏ ମାଟି କେଉଁ ମାଟି ଆପଣମାନେ ଟିକେ ଅନୁମାନ କରିପାରୁଥିବେ। ଏବଂ ସେଠି ସବୁଠାରୁ ବଡ଼ କଥା ହେଉଛି ପୋଲିସ ଏଫଆଇଆର୍ରେ ଦର୍ଶାଇଛି ଯେ ପରିବେଶ ମଧ୍ୟ କିଭଳି ପ୍ରକାର ନଷ୍ଟ ହେଉଛି। ପୋଲିସ ମଧ୍ୟ ସେ ଏଫଆଇଆର୍ରେ, ଆପଣ ଚାହିଁଲେ ଏଫଆଇଆର୍ କପି ଆମେ ଆପଣଙ୍କୁ ଦେବୁ, ଯେ ଏନଭାୟରମେଣ୍ଟ କେମିତି ସେଠି ଖରାପ ହେଉଛି। ଆପଣ ଜାଣନ୍ତି ଯେ ସେଠି ସେ ଅଞ୍ଚଳ ହେଉଛି ହେନ୍ତାଳ ବଣର ଅଞ୍ଚଳ। ସେ ହେନ୍ତାଳ ବଣ ହେଉଛି ଓଡ଼ିଶା ଉପକୂଳର ସୁରକ୍ଷା କବଚ। ହେନ୍ତାଳ ବଣ ମଧ୍ୟ ସେଠି ନଷ୍ଟ ହେଉଛି। ଏଠି ମନ୍ତ୍ରୀ ହେଉଛନ୍ତି ସମ୍ପଦ ସ୍ୱାଇଁ। ସିଧାସଳଖ କହିବେ ଆମର ଯେ ସେଠିକାର କଂଗ୍ରେସର ନେତା ସେ ବିଷୟରେ ଯେ ସମ୍ପଦ ସ୍ୱାଇଁ ମଧ୍ୟ ସେଠି କିଭଳି ପ୍ରକାର ସମ୍ପୃକ୍ତି ଅଛି, ତାଙ୍କୁ ସମ୍ପଦଙ୍କର ଧନ ସମ୍ପଦ ଉପରେ କିଭଳି ଲୋଭ ସିଏ ମଧ୍ୟ ତା ଦେହରେ ସେ ଆପଣଙ୍କୁ କହିବେ। ଏବଂ ସବୁଠାରୁ କଥା ହେଉଛି ଯେ କୁଜଙ୍ଗ ହେଉଛି ଗୋଟେ ସବ୍ ଟ୍ରେଜେରୀ ଅଛି ରାଜ୍ୟର, ଆପଣ ଜାଣିଛନ୍ତି। ସେଠି ସେ ଜାଗାଟା ସୁରକ୍ଷିତ ମନେକରି ସେଠି ସବ୍ ଟ୍ରେଜେରୀ କରାଯାଇଥିଲା, କିନ୍ତୁ କୁଜଙ୍ଗ ପାରାଦୀପ ଅଞ୍ଚଳ ଆଜି ସୁରକ୍ଷିତ ନାହିଁ।
ତେଣୁ ଏସବୁ କେତୋଟି ଘଟଣାକୁ ଦେଖିଲେ ସେ ଅଞ୍ଚଳ ବର୍ତ୍ତମାନ ଅସୁରକ୍ଷିତ ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଏବଂ ରାଜ୍ୟ ପ୍ରଗତି ଦୃଷ୍ଟିରୁ। ସେଥିପାଇଁ ଏ ବିଷୟରେ ବିସ୍ତୃତ ବିବରଣୀ ଦେବା ପାଇଁ ଆପଣଙ୍କୁ ମୁଁ ବର୍ତ୍ତମାନ ନିରଞ୍ଜନ ବାବୁଙ୍କୁ କହିବି, ସେ ଏ ବିଷୟରେ ଆପଣଙ୍କୁ ସୂଚନା ଦେବେ।
ସମସ୍ତ ଗଣମାଧ୍ୟମକୁ ମୋର ଧନ୍ୟବାଦ ଆଉ ଆନ୍ତରିକ ଶୁଭେଚ୍ଛା। ବଡ଼ ଭାଇ ଦେବାଶିଷ ଭାଇ ଆପଣଙ୍କୁ ମୋ ନିର୍ବାଚନ ମଣ୍ଡଳୀ, ପାରାଦୀପ ନିର୍ବାଚନ ମଣ୍ଡଳୀ ବିଷୟରେ କିଛି କିଛି କହିଛନ୍ତି। ମୋ ପାଖରେ ଅଛନ୍ତି ମୋ ଭାଇ, ମାନେ ଭାଇ ରାଜୀବ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି। ବଡ଼ ଭାଇ ଅଛନ୍ତି ସୁଧାଂଶୁ ଭାଇ, ପରିବେଶବିତ୍। ମୁଁ ଖାଲି ଗୋଟେ କଥା ଖାଲି ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ, ଯେଉଁ ତାଙ୍କର ଯେଉଁ ନାରା ଥିଲା, ଆମେ ମାନେ ମୁଁ ଏଇ ମାଟିର ପୁଅ, ମାଟିକୁ ସୁରକ୍ଷା ଦେବି, ମାଟିରେ ମୁଁ ମାନେ ଆମ ନିର୍ବାଚନ ମଣ୍ଡଳୀ କେମିତି ସମସ୍ତେ କେମିତି ମାନେ ଯୁବକ ଯୁବତୀମାନେ କେମିତି ପାଇବେ, ରୋଜଗାର ପାଇବେ। ଖାଲି ଗୋଟେ କଥା କହୁଛି, ତାଙ୍କର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନାଁରେ 18ଟା କମ୍ପାନୀ, ତାଙ୍କ ପରିବାର ଭିତରେ 18ଟା କମ୍ପାନୀ ଅଛି। 18ଟା କମ୍ପାନୀ ଭିତରେ ଏଇ ଯେଉଁ ଇନସିଡେଣ୍ଟ ଘଟିଛି, ଯେଉଁ ସାମ୍ବାଦିକକୁ ମାଡ଼ ହେଇଛି, ଯେ ସମ୍ବାଦର ଜଣେ ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ଦୁଷ୍ମନ୍ତ ଭାଇକି ଯେଉଁ ହେଇଛି ମାଡ଼ ହେଇଛି, ସେ ସାମ୍ବାଦିକକୁ ଯେଉଁ ସେଠି ଯେଉଁ ମାଡ଼ ହେଇଛି, ସିଏ ଯାଇଛନ୍ତି ସେଠି ତାଙ୍କ ଗାଁ ପାଖରୁ ମାଟି ତୋଡ଼ା ହେଉଛି। ମାଟି କୋଉଠି ଯାଉଛି ନା ଇଡ଼କୋର ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ଇଡ଼କୋ ମାନେ ଇଡ଼କୋର ବିଭାଗର ହେଉଛନ୍ତି ମନ୍ତ୍ରୀ ହେଉଛନ୍ତି ସମ୍ପଦ ସ୍ୱାଇଁ। ମାଟି କେଉଁଠୁ ଯାଉଛି ନା ମାଟି ଯାଉଛି ଇଡ଼କୋ ଜାଗାରେ ଯାଉଛି ଆଉ ଗରିବ ଲୋକଙ୍କ ଜମିରେ ଯାଉଛି। ମାଟି ଯାଉଛି କେଉଁଠିକି ନା ତାଙ୍କ ଫାର୍ମ ହାଉସ୍କୁ ଯାଉଛି। ତାଙ୍କ ଫାର୍ମ ହାଉସ୍ ସେଠି ପାଖରେ ଗୋଟେ ଅଛି, 20 ଏକର ଫାର୍ମ ହାଉସ୍ ଅଛି, ତାଙ୍କ ଫାର୍ମ ହାଉସ୍ରେ ପଡ଼ୁଛି, ମାଟି ପଡ଼ୁଛି। ଆପଣ ବର୍ତ୍ତମାନ ଦେଖିବେ ସେଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଣ୍ଟାୟାର ସେଠି ମାଟି ପାଣି ଆଉ ମାନେ ମାଟି ପାଣି ଆପଣ ବାଲିର ସମସ୍ୟା, ମାନେ ହାହାକାର ପରିସ୍ଥିତି ସେଠି। ମାନେ ବର୍ତ୍ତମାନ ସେଠି ପୁରା ପରିବେଶ ମାନେ ପଲ୍ୟୁସନ୍ ହେଇଗଲାଣି, ପୁରା ପ୍ରଦୂଷଣ ହେଇଗଲାଣି। ସବୁଠୁ ଯେଉଁଗୁଡ଼ା ମାନେ ତାଙ୍କର ଯେଉଁ 18ଟା କମ୍ପାନୀ, 18ଟା କମ୍ପାନୀ ସେ ନିଜେ କାମ କରୁଛନ୍ତି। ସେଠି ସ୍ଥାନୀୟ ଠିକାଦାର ହୁଅନ୍ତୁ କି ସ୍ଥାନୀୟ ଯେଉଁମାନେ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼, ତାଙ୍କୁ କୌଣସି କାମ ଦିଆଯାଉନି। ସେମାନେ ତାଙ୍କ ପାଖରେ କାଁ ମା କୌଣସି କାମ କରୁଛନ୍ତି, ପର୍ଟିକୁଲାର କାମ ସେମାନେ କରୁଛନ୍ତି। ଆଉ ଗୋଟେ କଥା କହିବି, ତାଙ୍କ ସହିତ ଯିଏ ମନ୍ତ୍ରୀଙ୍କର ଅଛନ୍ତି, ଯିଏ ଅଛନ୍ତି ପ୍ରତିନିଧି ଅଛନ୍ତି, ଯେ ଦିଲ୍ଲୀପ ବେହେରା, ଆପଣ ଦେଖିବେ ଏଇ ହଁ, ଦିଲ୍ଲୀପ ବେହେରା ଯିଏ ଅଛନ୍ତି ମନ୍ତ୍ରୀଙ୍କର ପ୍ରତିନିଧି ଅଛନ୍ତି। ତପନ ତ୍ରିପାଠୀ ଯିଏ ଅଛନ୍ତି ତାଙ୍କର ବିଜେପିର ଜିଲ୍ଲା ଉପସଭାପତି ଅଛନ୍ତି, ଯିଏ ଅଛନ୍ତି ମୁଖ୍ୟ। ଏମାନେ ସବୁ ଅଛନ୍ତି ସେ ଯେଉଁ ମାଟି ଚୋରା ଚାଲାଣ, ବାଲି ଚୋରା ଚାଲାଣ, ଏମାନେ ଅଛନ୍ତି ମୁଖ୍ୟ। ତାଙ୍କ ନାଁରେ ଏଫଆଇଆର ହେଇଛି। ଫେର ଏଫଆଇଆର କରିଛି କିଏ? ଏଫଆଇଆର କରିଛନ୍ତି ଆଡ଼ିସନାଲ ତହସିଲଦାର। ସେଠି ଲୋକାଲ ଥାନା 3 ମାସ ହେଲାଣି ଗଣ୍ଡଗୋଳ ହେଲାଣି, ଗୋଟେ ସାମ୍ବାଦିକ ମାଡ଼ ହେଇଛି ପୁରା। ସେଠି ସ୍ଥାନୀୟ ପ୍ରଶାସନ ସେଠି ସାଜିଛି ସ୍ଥାଣୁ, ପୁରା ଆଖି ବୁଜିକିରି ତାଙ୍କ ମାନେ ଥାନାରୁ ମାତ୍ର ହେଉଛି ଫତେପୁର। ଏଇଟା ଖାଲି ଆମର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ମାନେ ସାରା ଓଡ଼ିଶାରେ ବର୍ତ୍ତମାନ ସେଠି ମାନେ ଇଏ ସେଠି ମାନେ ଆପଣ ଦେଖିବେ ସେଠି ପୁରା ମାନେ ଏମିତି ନଦୀର ମାନେ ନଦୀ ହେଇଗଲାଣି ସେଠି। ଯେଉଁ ଟାଇପ୍ର ମାଟି ଯାଉଛି, 20,000 ଟ୍ରିପ୍ ତାଙ୍କ ଇଏରେ ପଡ଼ୁଛି, ତାଙ୍କ ଫାର୍ମ ହାଉସ୍ରେ ପଡ଼ୁଛି, ମାନେ ବିନା କାରଣରେ ବିକ୍ରି କରାଯାଉଛି, ଚୋରା ଚାଲାଣ ହେଉଛି। ଇଏ ଆପଣ ଦେଖିବେ ଆଉ ଜଣେ ଅଛନ୍ତି ଫତେପୁର ସରପଞ୍ଚ, ସିଏ ବି ବିଜେପିର ସିଦ୍ଧାର୍ଥ ପ୍ରଧାନ। ଇଏ ହେଉଛନ୍ତି ଆପଣଙ୍କର ହେଉଛନ୍ତି ଶିଳ୍ପମନ୍ତ୍ରୀଙ୍କ ପ୍ରତିନିଧି ଅଛନ୍ତି ଦିଲ୍ଲୀପ ବେହେରା। ପୁରା 19 ଜଣଙ୍କ ନାଁରେ ମାନେ କେସ୍ ହେଇଛି, ସେମାନେ ପୁରା ଖୁଲମ ଖୁଲା ବୁଲୁଛନ୍ତି। ଆଉ ଗୋଟେ କଥା ହେଉଛି, ଏ ଯେଉଁ କହିଲି ଫାର୍ମ ହାଉସ୍ କଥା କହିଲି, ଆଉ ଗୋଟେ ରେଲୱେ ସାଇଟିଂ କାମ ଯେଉଁଠି ଯାଉଛି ମାଟି, ଫାର୍ମ ହାଉସ୍ରେ ଗୋଟେ ରେଲୱେ ସାଇଟିଂ, ତାର କଣ୍ଟ୍ରାକ୍ଟର ହେଉଛନ୍ତି ସମ୍ପଦ ବାବୁଙ୍କ ଭିଣେଇ ଶିଶିର ନାୟକ। ଏଣ୍ଟାୟାର ସବୁ ସିଷ୍ଟମ୍ ପୁରା ତାଙ୍କର ପରିବାର ଭିତରେ ଚାଲିଛି ପୁରା ଟୋଟାଲି। ସେଠି ପୁରା ଏଣ୍ଟାୟାର ଆପଣଙ୍କର ହଉ ଇଫକୋ ହଉ, ପିପିଏଲ୍ ହଉ, ମାଟି ହଉ, ଯେକୌଣସି କମ୍ପାନୀ ମାନେ ଜେଏସ୍ଡବ୍ଲ୍ୟୁ ହଉ, ସବୁ ଜାଗାରୁ ଚାଲିଛି ଲୁଟ୍, ମାନେ ଲୁଟ୍ ଦ୍ୱାରା ଚାଲିଛି। ସ୍ଥାନୀୟ ନା ସେଠି ଯୁବକମାନଙ୍କୁ କୌଣସି ଅଛି ମାନେ ଶିକ୍ଷା, ସ୍ୱାସ୍ଥ୍ୟ, କୌଣସି ମାନେ ଆମ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ କୌଣସି ପ୍ରକାର କିଛି ଫାସିଲିଟି ନାହିଁ। ଯାହା ହେଉଛି ନିଜ ବ୍ୟକ୍ତିଗତ ପକେଟ୍ ମାନେ ପକେଟକୁ ଯାଉଛି। ଏଠି ପୁରା ହାହାକାର ପରିସ୍ଥିତି ମାନେ ସୃଷ୍ଟି ହେଲାଣି। ମୁଁ ଏହାକୁ ମାନେ ଘୋର ନିନ୍ଦା କରୁଛି। ମୋ ପାଖରେ ଏ ବିଷୟରେ ମୋ ପାଖରେ ବସିଛନ୍ତି ମୋର ମାନେ
ନମସ୍କାର, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଯେ।